ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆମେ ପୂର୍ବ ଭିଡ଼ିଓରେ ତୁମର ଯେଉଁ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ଦଶମ ଶ୍ରେଣୀର ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ ଚାପ୍ଟରଟିର MCQ discus କରିଥିଲେ। ତ ଏଇ ଭିଡ଼ିଓରେ ଆମର ଆଉ ଗୋଟେ ଚାପ୍ଟର ରହିଛି, ବିଦ୍ୟୁତ ଚାପ୍ଟର, ଯେଉଁଟାକି ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ ବହିରେ ରହିଛି। ତ ତାର କିଛି MCQ ଆମ ପାଖରେ ରହିଛି ପରୀକ୍ଷା ପ୍ରଦୀପ ବହିର। ତ ତାକୁ ଆମେ ଆଲୋଚନା କରିବା, ତାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ନିଶ୍ଚିତ ଭାବେ ଅନ୍ କରିନେବ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ତ କ'ଣ ରହିଛି ଦେଖ, 1 ନମ୍ବର କୋଶ୍ଚିନ୍ ତୁମର, ବିଦ୍ୟୁତ କାହାର ଏକ ରୂପାନ୍ତର, ମାନେ କାହାର ଗୋଟେ ଅଲଗା ରୂପ ବୋଲି ଆମେ କହିବା। ଠିକ୍ ଅଛି, ବିଦ୍ୟୁତଟା କାହାର ଗୋଟେ ଅଲଗା ରୂପ ନା ଶକ୍ତିର ଗୋଟେ ରୂପାନ୍ତର ହେବ। ଠିକ୍ ଅଛି, ଶକ୍ତିଟା ହିଁ ବିଦ୍ୟୁତ ରୂପରେ ରୂପାନ୍ତରିତ ହେଇଥାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟୁତ ସ୍ରୋତକୁ କାହା ଦ୍ୱାରା ଅଳ୍ପ ବହୁତ କରିହୁଏ, ମାନେ କମେଇ ହୁଏ ଆଉ ବଢ଼େଇ ହୁଏ କାହା ଦ୍ୱାରା? ତ ଏଇଟା ସମସ୍ତେ ଜାଣିଥିବ, ଅପସନ୍ ସି ହେବ ରିଓଷ୍ଟାଟ୍ ଦ୍ୱାରା। ଠିକ୍ ଅଛି, ବିଦ୍ୟୁତ ସ୍ରୋତକୁ ରିଓଷ୍ଟାଟ୍ ଦ୍ୱାରା କମେଇ ହୁଏ ଆଉ ବଢ଼େଇ ହୁଏ। ନେକ୍ସଟ 3 ନମ୍ବର, ପରିବାହୀରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ କ'ଣ କୁହାଯାଏ? ଗୋଟେ ପରିବାହୀରେ ଯଦି ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ବିଦ୍ୟୁତ ସ୍ରୋତ ବୋଲି କହିବା। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ, ଟର୍ଚ୍ଚରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ବଲ୍ବ ଜଳାଇଲେ ବ୍ୟାଟେରୀ ଓ ବଲ୍ବ ମଧ୍ୟରେ କିଏ ସଂଯୋଜକ ଭାବେ କାର୍ଯ୍ୟ କରେ? ବ୍ୟାଟେରୀ ଆଉ ବଲ୍ବ ମଧ୍ୟରେ ଯେଉଁ ସଂଯୋଜକ, ଯେଉଁ କନେକ୍ସନଟା ଥାଏ, ସେଇଟା କିଏ କରିଥାଏ? ବ୍ୟାଟେରୀ ବଲ୍ବ ଭିତରେ ସୁଇଚ୍ଟା ଗୋଟେ କନେକ୍ସନ୍ ଭାବରେ କାର୍ଯ୍ୟ କରେ, ନା କି? ସୁଇଚ୍ ଜଳେଇଲେ ଆମର ଟର୍ଚ୍ଚ ଜଳିଥାଏ, ସୁଇଚ୍ ଆମେ ଅଫ୍ କଲେ କ'ଣ ଟର୍ଚ୍ଚଟା ଲିଭିଯାଏ। ତ ସୁଇଚ୍ କାମ କରେ ସଂଯୋଜକ ଭାବରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ। ଏକକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ କ'ଣ କୁହାଯାଏ? ଦେଖ, ଏଇଟା କ'ଣ ଡେଫିନେସନ୍ ଆସିଲା। ତାହେଲେ ଏଇଟା କାହାର ଡେଫିନେସନ୍? ଇଏ ହେଉଛି ତୁମର ବିଦ୍ୟୁତ ସ୍ରୋତର ଡେଫିନେସନ୍, ଯେ ଏକକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ଯେତିକି ବିଦ୍ୟୁତ ଚାର୍ଜ ପ୍ରବାହିତ ହୁଏ, ତାକୁ ଆମେ କ'ଣ କହିବା ନା ବିଦ୍ୟୁତ ସ୍ରୋତ ବୋଲି କହିବା। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଆସ, ଧାତବ ତାର ବିଶିଷ୍ଟ ପରିପଥର କିଏ ଚାର୍ଜ ରୂପେ ପ୍ରବାହିତ ହୁଏ? ଧାତବ ତାର ବିଶିଷ୍ଟ ପରିପଥରେ କେଉଁଟା ଚାର୍ଜ ରୂପରେ ପ୍ରବାହିତ ହୋଇଥାଏ? ଏଇଟା ଜାଣିଥିବ, ଇଲେକ୍ଟ୍ରନର ପ୍ରବାହଟାକୁ ହିଁ ଇଲେକ୍ଟ୍ରନ୍ ଗୋଟେ ଇଲେକ୍ଟ୍ରନ୍ ଯାଏ ଅନ୍ୟ ଗୋଟେ ହେଲେ, ତ ଏଇ ଭାବରେ ଇଲେକ୍ଟ୍ରନର ପ୍ରବାହଟା ହିଁ ଚାର୍ଜ ରୂପରେ ପ୍ରବାହିତ ହେଇଥାଏ। ଅପସନ୍ ଏ ହେବ ଠିକ୍ ଆନ୍ସର। 7 ନମ୍ବର, ଏକ ଇଲେକ୍ଟ୍ରନର ଚାର୍ଜର ପରିମାଣ କେତେ? ଗୋଟେ ଇଲେକ୍ଟ୍ରନର ଚାର୍ଜ କେତେ ହେଇଥାଏ? 1.6 into 10 to the power -19 coulomb ହେଇଥାଏ ଗୋଟେ ଇଲେକ୍ଟ୍ରନର ଚାର୍ଜ। ଅପସନ୍ ସି ହେବ କରେକ୍ଟ ଆନ୍ସର। ମନେ ରଖିବ ଏଇଟା, 1.6 into 10 to the power -19 coulomb. Clear? Next 8 number, charger ଆନ୍ତର୍ଜାତିକ ମାନକ, ଯେଉଁଟାକି SI unit ବୋଲି କୁହାଯାଏ, ସେଟା କ'ଣ? SI ଏକକ ସେଟା ଚାର୍ଜର କେଉଁଟା ହେଇଥାଏ? ଠିକ୍ ଅଛି, ତ ଆନ୍ସର ହେବ କ'ଣ? କୁଲମ୍ ହେଇଥାଏ। ଦେଖ, ଏଠି ଦିଆହେଇଛି SI ୟୁନିଟ୍ରେ, ତ 1.6 into 10 to the power -19 coulomb ନା କି ଇଲେକ୍ଟ୍ରନର ଚାର୍ଜ। ତ କୁଲମ୍ଟା ହେଉଛି SI unit. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଦ୍ୟୁତ ସ୍ରୋତର ଆନ୍ତର୍ଜାତିକ ମାନକ SI unit, ବିଦ୍ୟୁତ ସ୍ରୋତର SI unit କ'ଣ ହେବ? ବିଦ୍ୟୁତ ସ୍ରୋତର SI unit ହେବ ଏମ୍ପିୟର। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର, ଏମ୍ପିୟର। ନେକ୍ସଟ 20, ଇଲେକ୍ଟ୍ରନ୍ ପ୍ରବାହର ଦିଗ ସହ ବିଦ୍ୟୁତ ସ୍ରୋତର ଦିଗର କ'ଣ ସମ୍ପର୍କ? ଇଲେକ୍ଟ୍ରନ୍ ପ୍ରବାହର ଦିଗ ଆଉ ବିଦ୍ୟୁତ ସ୍ରୋତର ଦିଗ ଭିତରେ କ'ଣ ଫରକ ରହିଛି ନା ଏମାନେ ପରସ୍ପର ବିପରୀତ ହୋଇଥାନ୍ତି। ବିଦ୍ୟୁତ ସ୍ରୋତଟା ଯଦି କ'ଣ ପୂର୍ବ ଆଡ଼କୁ ଗଲା, ତାହେଲେ ପଶ୍ଚିମ ଆଡ଼କୁ କିଏ ଯିବ? ଇଲେକ୍ଟ୍ରନ୍ ପ୍ରବାହିତ ହେବ। ଠିକ୍ ଅଛି, ଇଲେକ୍ଟ୍ରନ୍ ପ୍ରବାହର ଦିଗ ଆଉ ବିଦ୍ୟୁତ ସ୍ରୋତର ପ୍ରବାହର ଦିଗ କ'ଣ ହେବ ନା ଅପୋଜିଟ୍ ହେବ। ଠିକ୍ ଅଛି, କଣ୍ଟ୍ରାଡିକ୍ଟରୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବିପରୀତ। 11 ନମ୍ବର, ବିଦ୍ୟୁତ ସ୍ରୋତ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? କାହା ସାହାଯ୍ୟରେ ବିଦ୍ୟୁତ ସ୍ରୋତକୁ ମପା ଯାଇପାରେ? ତ ଆନ୍ସର ହେବ ଏମିଟର ସାହାଯ୍ୟରେ। ଠିକ୍ ଅଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଏମିଟର। 12 ନମ୍ବର, ଏମିଟରକୁ ପରିପଥରେ କିପରି ସଂଯୋଗ କରାଯାଏ? କେଉଁ ଭଳିଆ ଭାବରେ ସଂଯୋଗ କରାଯାଇଥାଏ ଏମିଟରକୁ ପରିପଥରେ ନା ପଙ୍କ୍ତି ସଂଯୋଗ କରାଯାଇଥାଏ। ଠିକ୍ ଅଛି, ପଙ୍କ୍ତି ସଂଯୋଗ, ସମାନ୍ତର ସଂଯୋଗ ଜାଣିଛ। ପଙ୍କ୍ତି ସଂଯୋଗ ମାନେ କ'ଣ? ଗୋଟେ ପରେ ଗୋଟେ ପରେ ଗୋଟେ ଜଏଣ୍ଟ ହେଇଥିବେ, ତାକୁ ପଙ୍କ୍ତି ସଂଯୋଗ କୁହାଯାଏ। ଠିକ୍ ଅଛି, ତ ପରିପଥରେ କ'ଣ ଏମିଟରକୁ ପଙ୍କ୍ତି ସଂଯୋଗ କରାଯାଇଥାଏ। ଦେଖ, 13 ନମ୍ବର କ୍ୱେଶ୍ଚିନ୍, କେତୋଟି ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ ସହ ସମାନ? ତ କୋଶ୍ଚିନ୍ଟା କ'ଣ ଦେଲା ନା କେତୋଟି ଇଲେକ୍ଟ୍ରନର, ତ କୋଶ୍ଚିନ୍ ତ ଏମିତି ହେଇପାରିବନି। କୋଶ୍ଚିନ୍ଟା ଏକ୍ଜାକ୍ଟଲି ହେବ କ'ଣ ନା କେତୋଟି ଇଲେକ୍ଟ୍ରନ୍ ମାନେ 1 କୁଲମ୍ ଚାର୍ଜ ସହିତ ସମାନ। ଠିକ୍ ଅଛି, 1 କୁଲମ୍ ଚାର୍ଜ ସହିତ ସମାନ ହେଲେ କେତେଟା ଇଲେକ୍ଟ୍ରନ୍ ହେବ ନା 6.25 into 10 to power 18 ଏତିକି ଇଲେକ୍ଟ୍ରନ୍ ସଂଖ୍ୟା ମିଶିଲେ ର ଚାର୍ଜ ମିଶିଲେ କେତେ ହେବ? 1 କୁଲମ ଚାର୍ଜ ସହିତ ସମାନ ହେବ। ବୁଝିପାରିଲ? 6.25 into 10 to power 18 ଟି ଯେଉଁ ଇଲେକ୍ଟ୍ରନ୍ ମିଶିଲେ 1 କୁଲମ ଚାର୍ଜ ସହ ସମାନ ହେବ। ତ ଏଇ ଯେଉଁ କୋଶ୍ଚିନ୍ଟା ପଚାରିଛି, ଏଥିରେ ଟିକେ ଛାଡ଼ି ଦେଇଛି। କ'ଣ ନା ସମୁଦାୟ 1 କୁଲମ ଚାର୍ଜ ସହିତ ସମାନ ବୋଲି ପଚାରିଥାନ୍ତା। ଠିକ୍ ଅଛି, ଚାଲ ନେକ୍ସଟ କୋଶ୍ଚିନ୍ ଯିବା 14 ନମ୍ବରକୁ। କ'ଣ କହିଛି? 1 MA କେତେ ଏମ୍ପିୟର ସହ ସମାନ? MA କହିଲେ କ'ଣ ନା ମିଲି ଏମ୍ପିୟର। ଠିକ୍ ଅଛି, 1 ମିଲି ଏମ୍ପିୟର କେତେ ଏମ୍ପିୟର ସହିତ ସମାନ ହେବ? ନା 1 milli ampere 10 to the power -3। ଠିକ୍ ଅଛି, 10 to the power -3 ampere ସହିତ ସମାନ ହେବ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 14 ନମ୍ବରର। ନେକ୍ସଟ 15 ନମ୍ବର କହିଲା 1 MA ପୁଣି 1 ମିଲି ଏମ୍ପିୟର କେତେ ଏମ୍ପିୟର ବୋଲି। ତ ପୁଣି ଥରେ ରିପିଟ୍ କରିଛି, ତ ଇଏ ମଧ୍ୟ 10 to power -3 ହେବ। ଯଦି ମିଲି ଏମ୍ପିୟର, ବୋଧହୁଏ ଏଇଟା ଭୁଲ କରିଥିବ। ଦେଖ, ଯଦି ମିଲି ଏମ୍ପିୟର ଜାଗାରେ ମ୍ୟୁ ଏ ଦେଇଥାନ୍ତା, ଠିକ୍ ଅଛି, ମ୍ୟୁର କେମିତି ମ୍ୟୁ ଏଭଳିଆ 1 mu A equal to କେତେ ହେଇଥାନ୍ତା ନା 10 to the power -6 ହେଇଥାନ୍ତା। ଠିକ୍ ଅଛି, ମିଲି ଏମ୍ପିୟର କହିଲେ -3, ଆଉ ଯଦି ମାଇକ୍ରୋ ଏମ୍ପିୟର କହିଲା ମ୍ୟୁ ଏ, ତାହେଲେ -6 ହେବ। ଯଦି ଏମିତିକା କୋଶ୍ଚିନ୍ ତୁମକୁ ଦେଇଥିବ, ତାହେଲେ -3 ହିଁ ମାରିବ। ଠିକ୍ ଅଛି, ଯେହେତୁ ଏଠି ଦୁଇଟା ଦେଇଛି, ତ ଏଇଟା ହୁଏତ ମାଇକ୍ରୋ ଏମ୍ପିୟର କଥା ପଚାରିଛି, ତ ସେଇଟା ଆନ୍ସର ହେଇଥାନ୍ତା ସି ହେଇଥାନ୍ତା। ମାଇକ୍ରୋ ଏମ୍ପିୟର ପଚାରିଲେ 10 to power -6, milli ampere ପଚାରିଲେ 10 to power -3। ଠିକ୍ ଅଛି, ତ ମିଲି ଏମ୍ପିୟର ହିଁ ଲେଖିଛି, ତ ଏଠି ଆମେ କରିବା କ'ଣ? ଅପସନ୍ ଏ -3 ଏକା। ଠିକ୍ ଅଛି, 16 ନମ୍ବର, ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ କାହାର ପ୍ରବାହ ଘଟେ? ପରିବାହୀରେ ଯଦି ବିଦ୍ୟୁତ ଚାପର ପାର୍ଥକ୍ୟ ଦେଖାଗଲା, ତାହେଲେ କାହାର ପ୍ରବାହ ହେବ ନା ଇଲେକ୍ଟ୍ରନ୍ ପ୍ରବାହ ହେଇଥାଏ। ଠିକ୍ ଅଛି, ବିଦ୍ୟୁତ ଚାପର ପାର୍ଥକ୍ୟ ଯେମିତି ଆମର ଜଳ ପରୀକ୍ଷଣ ଆମେ ଜାଣିଛନ୍ତି ନା କି, ଜଳଟା ସବୁବେଳେ ଉପରୁ ତଳ ବିଭବାନ୍ତରକୁ ଆସିଥାଏ। ସେଭଳିଆ ବିଦ୍ୟୁତ ଚାପର ମଧ୍ୟ ଯଦି ପାର୍ଥକ୍ୟ ଦେଖିଲେ ଉପର ବିଦ୍ୟୁତ ବିଭବାନ୍ତରରୁ ତଳ ବିଦ୍ୟୁତ ବିଭବାନ୍ତରରୁ ଆସିଥାଏ। ତ ସେ ହେଉଛି କ'ଣ ହେବ ନା ଇଲେକ୍ଟ୍ରନର ପ୍ରବାହ ଘଟିଥାଏ। 17 ନମ୍ବର, ବିଦ୍ୟୁତ ଚାପର ପାର୍ଥକ୍ୟକୁ କ'ଣ କୁହାଯାଏ? ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଭବାନ୍ତର ବୋଲି କୁହାଯାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ 18, ସେଲ୍ ମଧ୍ୟରେ ହେଉଥିବା ରାସାୟନିକ ପ୍ରକ୍ରିୟା ସେଲ୍ର ଦୁଇ ଅଗ୍ର ମଧ୍ୟରେ କ'ଣ ସୃଷ୍ଟି କରେ? ଗୋଟେ ସେଲ୍, ସେଲ୍ କହିଲେ ବ୍ୟାଟେରୀ, ତା ମଧ୍ୟରେ ଯେଉଁ ରାସାୟନିକ ପ୍ରକ୍ରିୟା ହେଇଥାଏ, ତାହେଲେ ସେଲ୍ର ଦୁଇ ଭାଗରେ ସେ କ'ଣଟା ସୃଷ୍ଟି କରେ? ସେଲ୍ର ଦୁଇ ଭାଗରେ ସେ ବିଭବାନ୍ତର ସୃଷ୍ଟି କରେ, ଯାହାଦ୍ୱାରା କ'ଣ ହୁଏ? ଇଲେକ୍ଟ୍ରନ୍ ପ୍ରବାହିତ ହୋଇଥାଏ, ଯାହାଦ୍ୱାରା ବିଦ୍ୟୁତ ସ୍ରୋତ ମଧ୍ୟ ପ୍ରବାହିତ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସ, ବିଭବାନ୍ତର ଏସ୍ଆଇ ଏକକ କ'ଣ? ବିଭବାନ୍ତରର ଏସ୍ଆଇ ୟୁନିଟ୍ଟା କ'ଣ ବୋଲି ପଚାରିଲା, ତ ଆନ୍ସର କ'ଣ ହେବ ନା ଭୋଲ୍ଟ ହେବ। ଠିକ୍ ଅଛି, ଭି ଆମେ ଯେଉଁଟା ଲେଖୁଛନ୍ତି, ଭି ମାନେ ଭୋଲ୍ଟ। ଠିକ୍ ଅଛି, 20 ନମ୍ବର, ବିଭବାନ୍ତର ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଠିକ୍ ଅଛି, ବିଭବାନ୍ତର ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ ଅଛି? ଭୋଲ୍ଟ ମିଟର ବ୍ୟବହାର କରାଯାଏ। ଭିଟାକୁ ମାପିବା ପାଇଁ ଭୋଲ୍ଟ ମିଟର ବ୍ୟବହାର କରାଯାଏ, ଅପସନ୍ ଡି। ଚલો ନେକ୍ସଟ, ପରିପଥରେ ଯେଉଁ ଦୁଇଟି ବିନ୍ଦୁର ବିଭବାନ୍ତର ମପାଯାଏ, ସେଠାରେ ଭୋଲ୍ଟ ମିଟରର କିପରି ସଂଯୋଗ ହୋଇଥାଏ? ଭୋଲ୍ଟ ମିଟରଟାକୁ କେମିତି ସଂଯୋଗ କରାଯାଏ? ପଙ୍କ୍ତି ନା ସଂଯୋଗ, ପଙ୍କ୍ତି ନା ସମାନ୍ତର? ସେ ହୋଇଥାଏ ସମାନ୍ତର ସଂଯୋଗ କରାଯାଇଥାଏ। ଠିକ୍ ଅଛି, ସମାନ୍ତର ସଂଯୋଗ ଦେଖିଥିବ ତୁମେ, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ 22, ନିମ୍ନସ୍ଥ ମଧ୍ୟରୁ କେଉଁଟି ବ୍ୟାଟେରୀର ସଂକେତ? ବ୍ୟାଟେରୀର ସଂକେତ ଏଇଟା ସମସ୍ତେ ଜାଣିଥିବ। କେଉଁଟା ହେବ ବ୍ୟାଟେରୀର ସଂକେତ? ଅପସନ୍ ଡି ହେବ ଠିକ୍ ଆନ୍ସର, ଏଇଟା ହେବ ବ୍ୟାଟେରୀର ସଂକେତ। ଚલો ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବିଦ୍ୟୁତ ସଂଯୋଗ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନିତ ଚିତ୍ରକୁ କ'ଣ କୁହାଯାଏ? ଗୋଟେ ବିଦ୍ୟୁତ ସଂଯୋଗର ଯଦି ଆମେ ଗୋଟେ ଚିତ୍ର ଆଙ୍କିକିରି ସେଥିରେ ସବୁ ସଂକେତ ଗୁଡ଼ିକ ଦର୍ଶାଇଥିବା, ତାହେଲେ ତାକୁ ଆମେ କ'ଣ କହିବା? ପରିପଥର ଚିତ୍ର ବୋଲି କହିବା। ବିଦ୍ୟୁତ ପରିପଥକୁ ଆମେ କାଟିଥିବା, ତେଣୁ ପରିପଥ ଚିତ୍ର ବୋଲି କହିବା। ନେକ୍ସଟ 24, ନିକ୍ରୋମ୍ କାହାର ଏଲୟ ବା ମିଶ୍ର ଧାତୁ? ନିକ୍ରୋମଟାକୁ କାହାର ଏଲୟ ବା ମିଶ୍ର ଧାତୁ କୁହାଯାଏ ନା NiCr Mn Fe, ଅର୍ଥାତ୍ ନିକେଲ, କ୍ରୋମିୟମ, ମାଙ୍ଗାନିଜ ଆଉ କ'ଣ ରହିଛି ନା ଫେରମ୍। ଠିକ୍ ଅଛି, ଏହାର ମିଶ୍ର ଧାତୁ ହୋଇଥାଏ କିଏ? ନିକ୍ରୋମ୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଚલો ନେକ୍ସଟ 25, ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ, ଏହା କେଉଁ ନିୟମ? ଏଇଟା କେଉଁ ରୁଲ୍ଟା କହିଲ? ଏ ହେବ କ'ଣ? ଓମ୍ଙ୍କ ରୁଲ୍। ଓମ୍ କହିଥିଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଗୋଟେ ପରିବାହୀରେ ଯଦି ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀର ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ ହେଲା, ଏଇଟା ହେଉଛି ଓମ୍ଙ୍କ ନିୟମ ହେବ। ଠିକ୍ ଅଛି, ସମାନୁପାତୀ ବୋଲି ଏଇଟା କାହା ନିୟମ? ଏଇଟା ଓମ୍ଙ୍କ ନିୟମ। ଠିକ୍ ଅଛି, ଓମ୍ସ ରୁଲ୍। ତ ଇଏ ଥିଲା 25ଟା କୋଶ୍ଚିନ୍ ବିଦ୍ୟୁତ ପାଠରୁ।
ଆଉ 25ଟା କୋଶ୍ଚିନ୍ ରହିଛି, ଯେଉଁଟାକି 26 ନମ୍ବର ନେଇକି 50 ନମ୍ବର ପର୍ଯ୍ୟନ୍ତ, ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲରେ ନିଶ୍ଚିତ ଭାବେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ରହିବା, ଧନ୍ୟବାଦ।